ପୋଲିସ ହାତରେ ଲାଗିଲା 1 କୋଟି ଟଙ୍କାର ଗଞ୍ଜେଇ। ଅଭିନବ ଉପାୟରେ ଚାଲାଣ ବେଳେ 1 କୋଟି ଟଙ୍କାର ଗଞ୍ଜେଇ ଜବତ କରିଛି କୋରାପୁଟ ପୋଲିସ। କୋରାପୁଟ ଜଳାପୁଟ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶର ଗୁଣ୍ଟୁରକୁ ପଣସ ବୋଝେଇ ଟ୍ରକରେ ଚାଲାଣ ହେଉଥିଲା ଗଞ୍ଜେଇ। ତେବେ କୌଣସି ସୂତ୍ରରୁ ଖବର ପାଇଥିଲେ କୋରାପୁଟ ଏସ୍ପି। ଏସ୍ପିଙ୍କ ନିର୍ଦ୍ଦେଶ ପରେ ମାଛକୁଣ୍ଡ, ଲମତାପୁଟ ଓ ଜଳାପୁଟ ପୋଲିସ 3 ଜଣିଆ ଟିମ୍ ଗଠନ କରି ଟିକାପୁଟ ଛକରେ ଗାଡ଼ି ଯାଞ୍ଚ କରିଥିଲେ। ଏ ସମୟରେ ପଣସ ବୋଝେଇ ଟ୍ରକକୁ ଅଟକାଇଥିଲା ପୋଲିସ। ଗାଡ଼ିକୁ ଯାଞ୍ଚ କରିବା ପରେ ଜବତ ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ। ମାଛକୁଣ୍ଡ ପୋଲିସ ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଜବତ କରିବା ସହିତ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଅଞ୍ଚଳର 3 ଜଣଙ୍କୁ ଗିରଫ କରିଛି। ଟ୍ରକରୁ 1008 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ନନ୍ଦପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଭି ସତ୍ୟା, ଜି ଶ୍ରୀଧର ଓ ଜି ଶ୍ରୀମାନ ନାରାୟଣ। ସେମାନଙ୍କ ନିକଟରୁ 4ଟି ମୋବାଇଲ ଓ 3500 ଟଙ୍କା ଜବତ କରାଯାଇଛି।
ଫ୍ରମ୍ ରିଲାଏବଲ୍ ଇନଫର୍ମେସନ୍ ଗୋଟେ ସୋର୍ସ ମିଳିଲା ଯେ ଗୋଟେ ଟ୍ରକ୍ ଲୋଡ଼ ହେଉଛି କେଉଁଠି, ଆମର ଜବାଗୁଡ଼ା ଏରିଆ, ଜଲାପୁଟ ସୁର୍ମି ମନ୍ଦିର ପାଖରେ ଗୋଟେ ଲୋଡ଼ ହେଉଛି। ଆନ୍ଧ୍ରା ସାଇଡ଼ରୁ ଆସିକି ଟିକାପୁଟ ଛକର ସେ ଗାଡ଼ିଟାକୁ ଆମେ ସିଜ୍ କଲୁ। ବହୁତ ହ୍ୟୁଜ୍ କ୍ୱାଣ୍ଟିଟି ଅଫ୍ କଣ୍ଟ୍ରାବ୍ୟାଣ୍ଡ ଗଞ୍ଜା ସେଥିରୁ ମିଳିଲା। ନିୟର ଆବାଉଟ୍ 10 କ୍ୱିଣ୍ଟାଲ 8 କେଜି ଗଞ୍ଜା ସିଜ୍ ହେଇଛି। 3 ଜଣ ଆକ୍ୟୁଜ୍ ଆମର ଆରେଷ୍ଟ ହେଇଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭି ଉଦୟ କୁମାର, ଲମତାପୁଟ ପ୍ରତିନିଧି। ଭି ଉଦୟ କୁମାର, ଜାଣିବା ପାଇଁ ଚାହିଁବୁ, ଇଏ ଖୁବ୍ ଅଭିନବ ଉପାୟରେ କିଭଳି ଭାବରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା, କାରଣ ପଣସ ବୋଝେଇ ଟ୍ରକ୍ କିନ୍ତୁ ଭିତରେ ଗଞ୍ଜେଇ ମହଜୁଦ ଅଛି।
ଦେଖନ୍ତୁ ଶୁଭଶ୍ରୀ, ଏବେ ଯୋଉ ଦିନ ଦିନକୁ ନୂଆ ଅଭିନୟ ମାର୍ଗରେ ଯେ ଗଞ୍ଜେଇ ଚୋରାଚାଲାଣ ପାଇଁ ଲୋକ ବେପାରୀ ଯାକ ଆରମ୍ଭ କରୁଛନ୍ତି, ପୋଲିସ ମଧ୍ୟ ତାଙ୍କର ଇନଫର୍ମେସନ ସୋର୍ସ ବଢେଇଲା ପରେ ମଧ୍ୟ ତାଙ୍କର ବେପାର ଯୋଉ ଚୋରାଚାଲାଣଟା କମୁନି। ଦେଖନ୍ତୁ, ଏବେ ଯୋଉ ଜଲାପୁଟ ଅଞ୍ଚଳର ଯୋଉ ଜବାଗଡ଼ ପାଖରୁ ଯୋଉ ଗାଡି ଲୋଡ କରିକିରି ଗଞ୍ଜେଇ ଏବଂ ପନସ ଆଉ କଦଳୀ ସାଙ୍ଗରେ ନେଇକି ଯାଉଥିଲେ ଗୁଣ୍ଟୁରକୁ। ହେଲେ ପୋଲିସର ଇନଫର୍ମେସନ ର ପାଇକି ଯୋଉ ଟିକାପୁଟ ଛକ ପାଖରେ ଗାଡି ଅଟକେଇକିରି ସେମାନଙ୍କୁ ଧରି ପାରିଲେ, ତାହିଁରେ ବିଦାୟ ହେଲେ।
ତେବେ ଜି ଉଦୟ କୁମାର, ଜାଣିବା ପାଇଁ ଚାହିଁବୁ, ଘଟଣାରେ କୁହାଯାଉଛି ଯେ ବାହାର ରାଜ୍ୟର କିଛି ଲୋକଙ୍କର ସମ୍ପୃକ୍ତି ରହିଛି। ଏମାନେ ବାସ୍ତବରେ କୋଉଠାକୁ ଗଞ୍ଜେଇ ଚୋରାଚାଲାଣ କରୁଥିଲେ ନା ଏମାନଙ୍କ ସହିତ ଆଉ କିଏ ସହଯୋଗରେ ଥିଲେ?
ନିଶ୍ଚୟ ଶୁଭଶ୍ରୀ, ଦେଖନ୍ତୁ, ଏବେ ଯୋଉ ଲୋକାଲ ସ୍ଥାନୀୟ ବେପାରୀ ମାନଙ୍କ ସହ ନଥାଇକିରି ଏମାନେ ବାହାରୁ ଆସିକି ତ କରିପାରିବେ ନାହିଁ। ଏବେ ଦେଖନ୍ତୁ, ଯେତେବେଳେ ପୋଲିସ ଧରୁଛନ୍ତି, ଯୋଉମାନେ ଟ୍ରାନ୍ସପୋର୍ଟର ଧରି ପାରୁଛନ୍ତି ସିନା, ଯୋଉ ବେପାରର ଯୋଉମାନେ ମେନ୍ ଯୋଉ ଖଳନାୟକ ମାନଙ୍କୁ ସେ ଧରିବାର ପୋଲିସ ଟିକେ ସଫଳତା ମିଳୁନି। ପୋଲିସ ସେ ଦିଗରେ ଯଦି ତାଙ୍କ ଷ୍ଟେପ୍ସ ନେଲେ ମଧ୍ୟ ସେ ଚୋରାଚାଲାଣର ଟିକେ କମିବ।
ତେବେ ଭି ଉଦୟ କୁମାର, ଇଏ ଲଗାତାର ଭାବରେ ଗଞ୍ଜେଇ ଚୋରାଚାଲାଣର ଖବର ଆସୁଛି ଯେ ରାଜ୍ୟ ବାହାରକୁ ଯାଉଛି ବା ବାହାରୁ ରାଜ୍ୟ ଭିତରକୁ ଆସୁଛି, ଆକୁ କେମିତି ବନ୍ଦ କରାଯିବ ବା ୟା ଭିତରେ ଯେଉଁ ବଡ଼ ଧରଣର ର୍ୟାକେଟ୍ ଚାଲିଛି ତାକୁ କେମିତି ଠାବ କରାଯିବ, ସେ ନେଇ ପୋଲିସ ତରଫରୁ କିଛିଟା ପଦକ୍ଷେପ ବା ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ହଁ, ନିଶ୍ଚୟ। ଦେଖନ୍ତୁ, କାଲି ଯୋଉ ଏସଡିପିଓ ସଞ୍ଜୟ ମହାପାତ୍ର କହୁଥିଲେ, ବର୍ତ୍ତମାନ ସବୁ ଯୋଉମାନଙ୍କର ଇଣ୍ଟରଲିଙ୍କ ଯୋଉମାନେ ରହୁଛନ୍ତି ପଛରେ, ଯୋଉ ପରଦା ପଛରେ ଯୋଉ ଖଳନାୟକ ମାନେ, ସେମାନେ ଆଇଡେଣ୍ଟିଫାଇ କରାହଉଛି ଏବଂ ତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମଧ୍ୟ ତାଙ୍କୁ ଦେଖିବା ପାଇଁ ଆମ ଯୋଜନା ଚଲାଇଛୁ ବୋଲି କହିଛନ୍ତି। ଏବେ ଦେଖନ୍ତୁ, ଆମର ଯୋଉ ଆନ୍ଧ୍ର ଓଡ଼ିଶା ବର୍ଡର ଥିବା ଲମତାପୁଟ ବ୍ଲକର ଯୋଉ ଗଞ୍ଜେଇ ଚୋରାଚାଲାଣଙ୍କର ଲିଙ୍କ ଯାକ ଅପ୍ ଟୁ ଉତ୍ତରପ୍ରଦେଶ, ଦିଲ୍ଲୀ ଆଉ ରାଜସ୍ଥାନ, ଏମିତି ବିହାର ଯାଇ ଲମ୍ବିକି ଅଛି। ଆଉ ଯୋଉ ପ୍ରକାର ଯେମିତି ପୋଲିସ ଯଦି ଆଉ ଟିକେ ଷ୍ଟ୍ରିକ୍ଟ ଯଦି ଯୋଉମାନେ ଯୋଉ ବେପାର ସମ୍ପର୍କ ରହୁଛନ୍ତି,
ନିଶ୍ଚିତ ଭାବରେ ଦିନକୁ ଦିନ ସକ୍ରିୟ ହୋଇ ଉଠୁଛନ୍ତି ଏଇ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେପାରୀମାନେ, କାରଣ ରାଜ୍ୟ ଭିତରୁ ବାହାରକୁ ଏମାନେ ଚୋରାଚାଲାଣ କରୁଛନ୍ତି। ଏବଂ ଏହି ହିସାବରେ ଦେଖିବା ପାଇଁ ଗଲେ 3 ଜଣଙ୍କୁ ଗିରଫ କରିଛି କୋରାପୁଟ ପୋଲିସ। ଅଭିନବ ଉପାୟରେ ଏମାନେ ପଣସ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, ଆନ୍ଧ୍ରପ୍ରଦେଶ ଗୁଣ୍ଟୁରକୁ ଏମାନେ ନେଉଥିଲେ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।